ତମ ଲାଇଫର ସବୁଠୁ ହାପିଏଷ୍ଟ ମୋମେଣ୍ଟ କୋଉଟା ତମ ପାଇଁ?
ଯେତେବେଳେ ମୁଁ ସିରିଏଲ ପାଇଥିଲି, କାହିଁକିନା ମତେ ଫିଲ୍ ହେଇଥିଲା କି ମୋ ଛୋଟବେଳୁ କହିଲେ ମୁଁ ଛୋଟବେଳୁ ହିରୋଇନ ହବା ପାଇଁ ଇଚ୍ଛା ଥିଲା। ମୁଁ କେବେ ଭାବି ନଥିଲି ମୁଁ ହେଇପାରିବି ନା, କାରଣ ଆମ ଫ୍ୟାମିଲିରେ କେହି ବି ନାହାନ୍ତି। ଆର୍ ଇନିସିଆଲି ମୋ ପ୍ୟାରେଣ୍ଟସ୍ ବି ୟାର ଅଗେନଷ୍ଟରେ ହିଁ ଥିଲେ। ତ ଯେତେବେଳେ ମୁଁ ଗଲି ରିଆଲିଟି ଶୋ, ଫର୍ଷ୍ଟ ରିଆଲିଟି ଶୋରେ ରିଜେକ୍ସନ ପାଇବି, ତ ନିଜକୁ ଟିକେ ଡାଉଟ୍ ହେଲା, ଆରେ ଯୋଉଟା ମୁଁ ସବୁବେଳେ କରି ଆସୁଛି ସେଇଥିରେ ମୁଁ କଣ ଭଲ ନୁହଁ? ତାପରେ ସେକେଣ୍ଡ ରିଆଲିଟି ଶୋ ବି ମୁଁ ଜିତି ନଥିଲି, ତ ସେଇଠି ଆଉ ଟିକେ ଡାଉଟ୍ ହେଲା। ତାପରେ ଗୋଟେ ସିରିଏଲ ପାଇଁ ଯାଇଥିଲି, ସେଇଠି ବି ସିଲେକ୍ଟ ହେଲିନି। ତାପରେ ଏଇଟା ଯେତେବେଳେ ହେଲା, ମତେ ଏବେ ବି ମନେ ଅଛି କୋଉ ପୋଜିସନରେ କୋଉଠି ଠିଆ ହେଇକି କେମିତି ମତେ କହିଥିଲେ, ମାନେ ମୋର ପୁରା ସେଇଟା ଫ୍ରେଶ ଅଛି। ଆଉ ମୋର ମେମୋରି ଏତେ ଭଲ ନୁହଁ, ମୁଁ ଏତେ ମନେ ରଖେନି ଜିନିଷ ଗୁଡା, ବଟ୍ ସେଇ ମେମୋରିଟା ମୋର ବହୁତ ଭଲ ଭାବେ ଫ୍ରେଶ ଅଛି ପୁରା।
ତମେ ବହୁତ ରାଗି ନା ବହୁତ ଶାନ୍ତ?
ରାଗିରେ ଯିବି। ଏବେ ଟିକେ ଟିକେ ଶାନ୍ତ ପଡିଲିଣି, ବୁଝିଲିଣି, ବଡ ପିଲା ହେଲିଣି, ମାନେ ରାଗି।
ଟିନେଜ ଟା ବହୁତ ରାଗିରେ ଯାଏ ନା?
ହଁ, ମାନେ ମୁଁ ତ କହିବି ମାନେ 22, ତ ମୁଁ କହିବି ମୁଁ ଏବେ ବି ଟିନେଜରେ ଅଛି।
କେମିତି ହ୍ୟାଣ୍ଡେଲ କରୁଥିଲ ତାହେଲେ ସେଠି, ମାନେ ସେଟରେ ସିରିଏଲ, ନିଜ ମାନେ ତମର ଯିଏ ସିନିୟର ଆର୍ଟିଷ୍ଟ, ତମେ କେମିତି, ତମକୁ ତ ରାଗ ଲାଗୁଥିବ ଯେତେବେଳେ ବାର ବାର ଆଡଭାଇସ ଦିଆହଉଥିବ, ଏଟା କରନି, ସେଟା କରନି, ଏମିତି କରନି।
ନା, ମାନେ ସେତେବେଳେ ତ ନିଜର ଭଏସ ନଥିଲା, ବହୁତ ନୂଆ ଥିଲା। ଯାହା ବି ଭଗବାନଙ୍କ ଦୟାରେ ମତେ ଯେତିକି ଲୋକ ଇଣ୍ଡଷ୍ଟ୍ରି ସବୁବେଳେ ମିଳିଛନ୍ତି, ଭଲ ଲୋକ ମିଳିଛନ୍ତି। ତ ମତେ କେବେ ବି ଖରାପ ଆଡଭାଇସ କେହି ଦେଇନାହାନ୍ତି ଆଉ ବହୁତ ବୁଝେଇ ସୁଝେଇକି। ଛୋଟ ମୁଁ ଯେହେତୁ 16 ବର୍ଷରେ ଆସିଥିଲି, ମୁଁ ସେମାନଙ୍କ ପାଇଁ ତା ଛୁଆ ଭଳିଆ ହିଁ ଥିଲି, ତ ମତେ ଛୁଆ ଭଳିଆ ହିଁ ଟ୍ରିଟମେଣ୍ଟ ମିଳିଛି ଆଉ ମୁଁ ବି ତାକୁ ଛୁଆ ଭଳିଆ ଆକ୍ସେପ୍ଟ କରିଛି। ତ ସେମିତି କେବେ ବି ଆସିନି କିଛି।
PSA Talks.